କରୋନା ମହାମାରୀ ତାର କାୟା ବିସ୍ତାର କରିବାରେ ଲାଗିଛି। କରୋନାକୁ ଦମନ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ସାମାଜିକ ଦୂରତ୍ୱ ରଖିବା ତଥା ନିଜେ ପରିବେଶ ସଫା ରଖିବା ନିତାନ୍ତ ଆବଶ୍ୟକ। ଯଦି କୌଣସି ବ୍ୟକ୍ତି ଅତି ଆବଶ୍ୟକ ହେଲେ ଯଦି ଘରୁ ବାହାରକୁ ଯାଉଛନ୍ତି, ତେବେ ମାସ୍କ କିମ୍ବା ରୁମାଲରେ ମୁହଁକୁ ଘୋଡ଼ାଇ ହେବା ପାଇଁ ସରକାର ଅନୁରୋଧ କରିଛନ୍ତି। ବର୍ତ୍ତମାନ ସ୍ଥିତିରେ ଅସହାୟ ଲୋକ ମାସ୍କ କିଣିବା କଷ୍ଟକର। ପଦ୍ମପୁର ସହରର ବ୍ୟବସାୟୀ ବ୍ରିଜେଶ ବଂଶଲଙ୍କ ପୁତ୍ର ଅମନ କୁମାର ବଂଶଲ ନିଜ 14ତମ ଜନ୍ମଦିନ ଅବସରରେ ଆଜି 500 ଜଣ ଅସହାୟଙ୍କୁ ମାସ୍କ ବଣ୍ଟନ କରିଛନ୍ତି ଏବଂ କରୋନା ସହ ଲଢ଼େଇ ପାଇଁ ସଚେତନ ରହିବା ପାଇଁ ଲୋକଙ୍କୁ ବୁଝାଇଛନ୍ତି। ଅମନଙ୍କୁ ଏହି ପ୍ରୟାସରେ ତାଙ୍କ ସାନ ଭଉଣୀ ପରୀ ବଂଶଲ ସହଯୋଗ କରିଥିଲେ। ଏହି ଅବସରରେ ପଦ୍ମପୁର ଥାନା ଅଧିକାରୀ ମାନସ ରଞ୍ଜନ ପ୍ରଧାନ, ଆଇନଜୀବୀ ଅଜିତ ଶତପଥୀ ଉପସ୍ଥିତ ରହି ଉତ୍ସାହିତ କରିଥିଲେ ଏବଂ ଅମନଙ୍କ ଏହି ମହାନ ପ୍ରୟାସକୁ ପ୍ରଶଂସା କରିଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।